ୱକଫ ବିଲ୍କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜାରି ରହିଥିବା ବେଳେ ଆଭିମୁଖ୍ୟ ବଦଳାଇଛି ବିଜେଡି। ଆଜି ଅପରାହ୍ନରେ ବିଜେଡି ଏହି ବିଲ୍କୁ ସମର୍ଥନ ଦେବ ନାହିଁ ବୋଲି କହିଥିଲା। କିନ୍ତୁ ଏହି ବୟାନ ଦେବାର କିଛି ସମୟ ପରେ ପୁଣି ୟୁଟର୍ନ ମାରିଛି। ରାଜ୍ୟସଭା ଏମ୍ପି ସସ୍ମିତ ପାତ୍ର ଟ୍ୱିଟ୍ କରି କହିଛନ୍ତି, ରାଜ୍ୟସଭାରେ ଭୋଟିଂ ବେଳେ ଏହି ବିଲ୍କୁ ବିରୋଧ ନକରି ବିବେକ ଅନୁସାରେ ଭୋଟ ଦେବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟରେ ବିଜେଡି ପକ୍ଷରୁ ଏନେଇ କୌଣସି ହ୍ୱିପ୍ ଜାରି ହୋଇନାହିଁ। ଲୋକସଭାରେ ବିଲ୍ ଆଗତ ହେବା ପରେ ବିଜେଡି ଏହାର ବିରୋଧରେ ମତ ରଖିଥିଲା। କିନ୍ତୁ ଏହା ସତ୍ତ୍ୱେ ବିଲ୍ ଲୋକସଭାରେ ଗୃହୀତ ହୋଇଥିଲା। ଏବେ ଏହି ବିଲ୍ ଉପରେ ସଂସଦର ଉଚ୍ଚ ସଦନ ଅର୍ଥାତ୍ ରାଜ୍ୟସଭାରେ ଆଲୋଚନା ଚାଲିଛି। ଏବେ ବିଜେଡି ମଧ୍ୟ ତାର ମତ ବଦଳାଇଛି ଏବଂ ଦଳୀୟ ଏମ୍ପିମାନଙ୍କୁ ସେମାନଙ୍କ ବିବେକର ସ୍ୱର ଶୁଣିବାକୁ କହିଛି। ଭୋଟ ଦେବା ପାଇଁ କୌଣସି ହ୍ୱିପ୍ ଜାରି କରାଯିବ ନାହିଁ ବୋଲି ଦଳ ସ୍ପଷ୍ଟ କରିଛି। Bureau report, Dharitri live.